ଢେଙ୍କିକୋଟ_ରେ_ପୋଲିସ_ପେଟ୍ରୋଲିଂ_ସତ୍ତ୍ୱେ_ଟ୍ରକରୁ_ଲୁଟ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି NH 20ର ଟୋଲଗେଟ୍ ନିକଟରୁ ରାତିରେ ଚୋରି ଲୁଟ୍ ବନ୍ଦ ହେବାର ନାଁ ଧରୁନି। ସପ୍ତାହକ ତଳେ 4ଟି ଟ୍ରକରୁ ମୋବାଇଲ ଟଙ୍କା ଲୁଟ୍ ହୋଇଥିବା ବେଳେ 2 ଦିନ ତଳେ ଜନୈକ ଯୁବକ ଏଠାରେ ଆତ୍ମହତ୍ୟା କରିଥିଲେ। ତେବେ ଗତ ରାତି 2ଟାରୁ 3ଟା ମଧ୍ୟରେ 3ଟି ଟ୍ରକରୁ ଲୁଟ୍ ହୋଇଛି। 3 ଦିନ ହେବ ପୋଲିସ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ପେଟ୍ରୋଲିଂ କରୁଥିବା ବେଳେ ଲୁଟେରାମାନେ ରାତି 2ଟା ପରେ ଏଠାରେ ଲୁଟ୍ କରୁଛନ୍ତି। ତେବେ ଟୋଲଗେଟ୍ ନିକଟରେ ପୋଲିସ ପହରା ଜରୁରୀ ହୋଇପଡ଼ିଛି। ଏଣେ ଟୋଲଗେଟ୍ରେ ସିସି କ୍ୟାମେରା ସହିତ ଉଚ୍ଚ ଶକ୍ତି ସମ୍ପନ୍ନ ଲାଇଟ୍ ଲାଗିଥିଲେ ମଧ୍ୟ ତାହା କାମ ଦେଉନି, ଯଦ୍ୱାରା ରାତିରେ ନିରାପଦ ମନେକରି ଡ୍ରାଇଭରମାନେ ଗାଡ଼ି ରଖି ଶୋଉଥିବା ବେଳେ ଦୈନିକ ଲୁଟ୍ର ଶିକାର ହେଉଛନ୍ତି, ଯଦ୍ୱାରା ଟୋଲଗେଟ୍ ନିକଟବର୍ତ୍ତୀ ଅଞ୍ଚଳରେ ଲୋକେ ଭୟ।